ସମଗ୍ର ବିଶ୍ୱ ଏବେ ମହାମାରୀ କରୋନାକୁ ସାମ୍ନା କରୁଛି। ଆମ ଦେଶ ଏବଂ ରାଜ୍ୟରେ ଏହାର ଦ୍ୱିତୀୟ ଲହର ଏବେ ସୃଷ୍ଟି କରିଛି ମୃତ୍ୟୁର ତାଣ୍ଡବ। ଦିନକୁ ଦିନ ସଂକ୍ରମଣ ବଢ଼ିବା ସହିତ ମୃତକଙ୍କ ସଂଖ୍ୟା ବଢ଼ୁଛି। ଅନେକ ସଂକ୍ରମିତ ଏବେ ବି ଭେଣ୍ଟିଲେଟର ରହି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଆହୁରି ଅନେକ ସଂକ୍ରମିତ ଅମ୍ଳଜାନ ଅଭାବରୁ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏଭଳି ସ୍ଥିତିରେ ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ମାସ୍କ ପିନ୍ଧିବା ଜରୁରୀ ହୋଇପଡ଼ିଛି। ତେଣୁ ଆପଣ ମାସ୍କ ପିନ୍ଧନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଏବେ ଖବରକୁ ଆସିବା। ସୁବର୍ଣ୍ଣରେଖାରେ ବନ୍ୟା ସ୍ଥିତି ନାହିଁ, ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ସେ କହିଛନ୍ତି, ସୁବର୍ଣ୍ଣରେଖାରେ ବନ୍ୟା ଆଶଙ୍କା ଟଳିଯାଇଛି। ଏଠାରେ ବିପଦ ସଂକେତ 10.34 ଥିବାବେଳେ ଗତକାଲି 1 ମିଟର ତଳେ ଜଳସ୍ତର ରହିଥିଲା। ରାତି ସାରା ବିଭାଗୀୟ ଅଫିସରମାନେ ନଜର ରଖିଥିଲେ। ଏବେ ସେଠାରେ ବିପଦ ସଂକେତଠାରୁ 5 ଫୁଟ ତଳେ ପାଣି ପ୍ରବାହିତ ହେଉଛି। ବାତ୍ୟା ପରେ ଯେଉଁଠାରେ ପାଣି ଜମିଥିଲା ତାହା ଖସିଯାଇଛି। ବାଲେଶ୍ୱର ବସ୍ତା ବ୍ଲକର କିଛି ଅଞ୍ଚଳରେ ଏବେ ବି ପାଣି ରହିଛି। ଆଜି ସନ୍ଧ୍ୟା କିମ୍ବା କାଲି ସୁଦ୍ଧା ସେସବୁ ଅଞ୍ଚଳରେ ସ୍ଥିତି ସ୍ୱାଭାବିକ ହେବାର ଆଶା କରାଯାଉଛି। ସୁବର୍ଣ୍ଣରେଖା ନଦୀବନ୍ଧରେ କୌଣସି ଘାଇ ହୋଇନି, କିନ୍ତୁ ବୈତରଣୀର ଶାଖା କାଣୀ ନଈର ମାଳିକାପୁର ପାଖରେ ଗୋଟିଏ ଘାଇ ହୋଇଛି। ଉପରମୁଣ୍ଡରେ ବର୍ଷା ନାହିଁ, ସ୍ଥିତି ସ୍ୱାଭାବିକ ହେବାକୁ ଯାଉଛି। ବସ୍ତା ଏବଂ ବାଲିଆପାଳରେ ପାଣି ଏବେ ବି ଅଛି। କ୍ଷୟକ୍ଷତି ନେଇ ସମ୍ପୂର୍ଣ୍ଣ ରିପୋର୍ଟ ଆସିନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ।
ଆମେ କୋଉଟାକୁ ପ୍ରାୟୋରିଟିରେ କରିବା, କୋଉଟା ନିହାତି ଦରକାର। ହଠାତ୍ ତ ବହୁତ ପଇସା କୋଉଠି ମିଳି ପାଇବାନି। ତେଣୁ ଆମେ ଗୋଟେ ବଡ଼ ଧରଣର ବର୍ତ୍ତମାନ ଡିପିଆର୍ କରିବାକୁ ଯାଉଛୁ। ସେଥିରେ ଗୋଟେ ଫେଜ୍ ୱାନ୍ରେ ଆମେ କିଛି କାମ ଆରମ୍ଭ କରିବୁ, ମାନେ ଅଗ୍ରାଧିକାର ଭିତ୍ତିରେ ଆମେ କିଛି କିଛି କାମ କରିବାକୁ ଯାଉଛୁ। ସେ ଅନୁସାରେ ବର୍ତ୍ତମାନ ସରକାରଙ୍କ ଚିନ୍ତା ଅଛି। ଫେଜ୍ ୱାନ୍ରେ ଆମେ 380 କିଲୋମିଟର ରଖିବା ପାଇଁ ଚାହୁଁଛୁ। ସେଥିରେ ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ଅଛି, ଜଗତସିଂହପୁର, ସବୁ ଆପଣ ଯେତେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି ସବୁରେ ସବୁ ଆମେ କଭର କରିବୁ।
କେତେ କୋଟି ଟଙ୍କା ବଜେଟ୍ ସାର୍ ହବ?
ବର୍ତ୍ତମାନ ଆମେ ଚିନ୍ତା କରୁ, ଆମେ ପ୍ରଥମେ 1944 କ୍ରୋର୍ସ ଆମେ ଚିନ୍ତା କରିଛୁ। କିନ୍ତୁ ଆମର ଅଛି ମାଇଣ୍ଡରେ ଯେ ଆମେ ପ୍ରଥମ ପର୍ଯ୍ୟାୟରେ ସେଇ ପାଖାପାଖି 2000 କୋଟି ଟଙ୍କାର କାମ କରିବା ପାଇଁ ଚାହୁଁଛୁ।
ପଲିଥିନ୍ ଦାବିରେ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଶୋଇଲେ ଲୋକେ, ପ୍ରତିବଦଳରେ ପୋଲିସର କାର୍ଯ୍ୟାନୁଷ୍ଠାନ, ପୂର୍ବତନ ସରପଞ୍ଚ ଗିରଫ। ଗତକାଲି ଡଗରା ଏବଂ ଚୌମୁଖ ପଞ୍ଚାୟତକୁ ଯାଇ ବାତ୍ୟା କ୍ଷୟକ୍ଷତି ସମ୍ପର୍କରେ ବୁଲି ଦେଖିଥିଲେ ଜିଲ୍ଲାପାଳ। ହେଲେ ଫେରିବା ବେଳେ ଲୋକମାନେ ତାଙ୍କ ଗାଡ଼ି ଆଗରେ ରାସ୍ତାରେ ଶୋଇ ପ୍ରତିବାଦ କରିଥିଲେ। ଲୋକଙ୍କ ଅଭିଯୋଗ ହେଉଛି, ତହସିଲଦାର ପଲିଥିନ୍ ପାଇଁ ତହସିଲ ଅଫିସକୁ ଡକାଇ ଦିନ ତମାମ ଅପେକ୍ଷା କରାଇ କ୍ଷତିଗ୍ରସ୍ତ ଲୋକଙ୍କୁ ବିନା ପଲିଥିନ୍ରେ ଫେରାଇ ଦେଇଥିଲେ। ଫଳରେ ଘର ଭାଙ୍ଗି ଯାଇଥିବା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏନେଇ ଜିଲ୍ଲାପାଳ ବୁଝାଇବା ସତ୍ତ୍ୱେ ଲୋକେ ନ ଶୁଣିବାରୁ ସେମାନଙ୍କ ବିରୋଧରେ ପ୍ରଶାସନ ପକ୍ଷରୁ ଅଭିଯୋଗ ହୋଇଥିଲା। ଏହାପରେ ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି। ଡଗରାର ପୂର୍ବତନ ସରପଞ୍ଚ ସତ୍ୟାନନ୍ଦ ମହାନ୍ତିଙ୍କୁ ଗିରଫ କରିଛି ପୋଲିସ। ବ୍ରାହ୍ମଣୀ ନଦୀର ଶାଖା କେଲୁଅ ନଦୀରେ ଭାସୁଛି ଅଜଣା ମୃତଦେହ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଦେଉଦା ପଞ୍ଚାୟତର ସ୍ୱାଇଁସାହି ଗାଁ ନଦୀକୂଳରେ ଗତକାଲି ବିଳମ୍ବିତ ରାତିରେ କିଛି ଲୋକ ନଦୀରେ କ'ଣ ଭାସୁଥିବାର ଦେଖିବାକୁ ପାଇଥିଲେ। ହେଲେ ଆଜି ଭୋରୁ ଗାଁର କିଛି ଦୂରରେ ଶବଟି ଭାସି ଆସି ନଦୀ କୂଳରେ ଲାଗିଥିଲା। ଶବଟି ମୁହଁ ମାଡ଼ି ପଡ଼ିଥିବା ବେଳେ ମହିଳା କି ପୁରୁଷ ତା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ତେବେ ଗଳିତ ଶବଟି ସପ୍ତାହେ ଉପରେ ହୋଇଯାଇଥିବାର ସନ୍ଦେହ କରାଯାଉଛି। ବୟସ 45 ବର୍ଷ ଉପରେ ହେବ ବୋଲି ଅନୁମାନ କରାଯାଉଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଛି। ଶବଟି କେଉଁଠୁ ଆସିଲା ତା ଏବେ ବି ସନ୍ଦେହ ଘେରରେ। କେହି ଦୁର୍ବୃତ୍ତ ମାରି ନଦୀରେ ଫିଙ୍ଗି ଦେଇଥିବା କିମ୍ବା କୌଣସି କୋଭିଡ ଆକ୍ରାନ୍ତଙ୍କ ମୃତଦେହକୁ ଫିଙ୍ଗା ଯାଇଥିବା ନେଇ ସନ୍ଦେହ ପ୍ରକାଶ ପାଇଛି। ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିଛି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମହୁପଦରେ ନିର୍ମାଣ।